ହ୍ୟାଲୋ ଗାଇସ୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଲିଡର୍ସ। ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁ ଭାଇମାନେ ଓଡ଼ିଆ ଲିଡର ଚ୍ୟାନେଲକୁ ଆସିଥିବେ ବେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭାଇମାନଙ୍କୁ ଜଣାଇ ଦେଉଛି, ପିଏମ୍ କିଷାନର 20 ନମ୍ବର ଇନଷ୍ଟଲମେଣ୍ଟ କେତେ ତାରିଖ ଆପଣମାନଙ୍କ ଖାତାରେ ଜମା କରାଯିବ, ସେ ଅପଡ଼େଟ୍ ଆପଣମାନଙ୍କୁ ଜଣାଇ ଦେଇଛି ଭାଇମାନେ ଏହି ଭିଡ଼ିଓ ମାଧ୍ୟମରେ। ପିଏମ୍ କିଷାନ ଯୋଜନା, ପିଏମ୍ କିଷାନ ଯୋଜନାର 20 ନମ୍ବର ଇନଷ୍ଟଲମେଣ୍ଟ କେତେ ତାରିଖ ପଡ଼ବା? ମୋର ଦରକାର ଅଛି, ତମର ଦରକାର ଅଛି, ଶଙ୍କର ଦରକାର ଅଛି। କାହାର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, କାହାର ଘରର ପ୍ରୋବ୍ଲେମ୍ ଅଛି, କାହାର ପରିବାର ପୁଷବାର ଅଛି, ସମଗ୍ର ପ୍ରୋବ୍ଲେମ୍ ଅଛି। ଆପଣମାନେ ଜାଣିଛନ୍, ମୁଇଁ ବି ଜାଣିଛେ। ଭାଇମାନେ, 20 ନମ୍ବର ଇନଷ୍ଟଲମେଣ୍ଟ କେତେ ତାରିଖ ଆପଣଙ୍କ ଖାତାରେ ଜମା ହେବ, ସେ ଖବର ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇ ଦେବାକୁ ଚାହୁଁଛି। ଭାଇମାନେ ଜାଣିଥିବେ ମାନେ 19 ନମ୍ବର ଇନଷ୍ଟଲମେଣ୍ଟ 24 ଫେବୃଆରୀ 2025ରେ ଆପଣଙ୍କର ଆକାଉଣ୍ଟରେ ଡିପୋଜିଟ୍ କରାଯାଇଛି। ଆପଣମାନେ ଜାଣିଛନ୍, ମୁଇଁ ଜାଣିଛେ। ଭାଇମାନେ, 20 ନମ୍ବର ଇନଷ୍ଟଲମେଣ୍ଟ କେତେ ତାରିଖ ପଡ଼ବା, ଆପଣମାନଙ୍କୁ ଜଣେଇଦେବି ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇ ଦେଉଛି। ପିଏମ୍ କିଷାନ ଯୋଜନାର ଯେଉଁ ଭାଇମାନଙ୍କର ଆକାଉଣ୍ଟରେ ପ୍ରତି 3 ମାସରେ 2000 ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ ବା ରାଶିଫଳ ଯୋଗ ନେଇ ହେବାର ବେଲେ ଆପଣମାନେ CSC ସେଣ୍ଟରକୁ ଯାଆନ୍ତୁ, କାହିଁକିନା ଆପଣଙ୍କର 2000 ଟଙ୍କା ତୁରନ୍ତ ଆପଣଙ୍କର ଇ 20 ନମ୍ବର ଇନଷ୍ଟଲମେଣ୍ଟରେ ଆପଣଙ୍କର ପଡ଼ିଯିବ। ଯେତେ ବି ଆପଣଙ୍କର ଷ୍ଟକ୍ ଅଛି ବା ଆପଣଙ୍କର 19 ନମ୍ବର ଇନଷ୍ଟଲମେଣ୍ଟ, 18 ନମ୍ବର ଇନଷ୍ଟଲମେଣ୍ଟ, 17 ନମ୍ବର ଇନଷ୍ଟଲମେଣ୍ଟ, 16 number instalment, ଆପଣମାନଙ୍କର ଯେତେ ବି ଇନଷ୍ଟଲମେଣ୍ଟ ନେଇ ପଡ଼ବାର୍ ତେଲ, ସବୁ ଇନଷ୍ଟଲମେଣ୍ଟ ଆପଣଙ୍କର 20 ନମ୍ବର ଇନଷ୍ଟଲମେଣ୍ଟରେ ସବୁ ଘେଚା ଘେଚ ପଡ଼ବା ବା ଆପଣଙ୍କର ଯେତେ ବି ରାଶି ଅଛି, 4000, 6000 ପାରେକି ମୋଟ କରି ଆପଣଙ୍କର ପିଏମ୍ କିଷାନ ଯୋଜନା ପାଇପାରିବେ। କେନ୍ତା କରି ଆପଣଙ୍କର eKYC କରିବେ, ଆପଣମାନଙ୍କୁ ଜଣାଇ ଦେଉଛି। ଭାଇମାନେ, CSC ସେଣ୍ଟରକୁ ଯାଆନ୍ତୁ, ଆପଣମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଯେନ୍ଟା ଆପଣମାନଙ୍କୁ ସବୁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବୁଝେଇ ନେଇପାରିବେ। ଭାଇମାନେ, ସବୁ ନେବେ ଆଉ ଆପଣମାନେ CSC ସେଣ୍ଟରକେ ଆପଣମାନେ ଯିବେ ଆଉ ସବୁ ରେଜିଷ୍ଟର କରିବେ ପିଏମ୍ କିଷାନରେ ଆପଣ। ତାପରେ eKYC complete କରିବେ। ତାପରେ ଆପଣଙ୍କର 19 ନମ୍ବର ଇନଷ୍ଟଲମେଣ୍ଟ ତ ନେଇ ପାଇଥାଇ, 20 ନମ୍ବର ଇନଷ୍ଟଲମେଣ୍ଟରେ ସବୁ ଇନଷ୍ଟଲମେଣ୍ଟ ଆପଣଙ୍କର ଆକାଉଣ୍ଟରେ ରାଶିଫଳ ଜମା ହେବ। ପିଏମ୍ କିଷାନ ଯୋଜନାର 20 ନମ୍ବର ଇନଷ୍ଟଲମେଣ୍ଟ, ଯେଉଁ ଭାଇମାନେ ଇନଷ୍ଟଲମେଣ୍ଟ ବା 20 ନମ୍ବର ଇନଷ୍ଟଲମେଣ୍ଟ ଅପେକ୍ଷାରେ ଅଛନ୍, 20 ନମ୍ବର ଇନଷ୍ଟଲମେଣ୍ଟ ସରକାର ପକ୍ଷରୁ ଆର ମାସରେ ଆପଣଙ୍କର 22 ତାରିଖରେ ଆପଣଙ୍କର ଆକାଉଣ୍ଟରେ ରାଶିଫଳ ଯୋଗ କରାଯିବ। ଯେଉଁ ଭାଇମାନଙ୍କର 19 ନମ୍ବର ଇନଷ୍ଟଲମେଣ୍ଟ, 18 ନମ୍ବର ଇନଷ୍ଟଲମେଣ୍ଟ, ଯେଉଁ ଇନଷ୍ଟଲମେଣ୍ଟ ଆପଣଙ୍କର ଷ୍ଟକ୍ ରହିଛି, ଆପଣମାନେ CSC ସେଣ୍ଟରକେ ଯାଇକି eKYC ଜଲ୍ଦି କରିଦେଉନ୍, କାହିଁକି ନା ଆପଣଙ୍କର 20 ନମ୍ବର ଇନଷ୍ଟଲମେଣ୍ଟ ବହୁତ ଜଲ୍ଦି ଆପଣଙ୍କର ଆକାଉଣ୍ଟରେ ଯୋଗ କରାଯିବ। ଯେଉଁ ଭାଇମାନେ eKYC କରିଦେବେ, ସବୁ ରାଶିଫଳ ପାରେକି ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା, ପ୍ରତି 3 ମାସରେ 2000 ଟଙ୍କା ସବୁ ଯୋଗ କରାଯିବ ଆଉ ପାରେକି ଆପଣଙ୍କ ଆକାଉଣ୍ଟରେ ଘାତ କରି ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ କରାଯିବ। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତାର ବାହାରେ ଆପଣମାନେ ଓଡ଼ିଆ ଲିଡର ଚ୍ୟାନେଲକୁ ପ୍ରଥମେ ଦେଖିଥିବେ ବେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ନୂଆ ନୂଆ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। Thank you ଭାଇନା। ଜୟ ହିନ୍ଦ, ଜୟ ଭାରତ।